ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ମାନେ ତମ ଭଉଣୀ ରୋମି କଥା ନେଇ ମୋ ଉପରେ ରାଗିଛ, କିନ୍ତୁ ଏଥିରେ ମୋର ତ କିଛି ଦୋଷ ନାହିଁ ନା। ମାନେ ମୁଁ ତ ତା ସହିତ ଗପିବା ପାଇଁ ଚାହୁଁନି, ମୁଁ ତ ତାକୁ ବରଂ ଆଭଏଡ୍ କରୁଛି, କିନ୍ତୁ ସିଏ ତ ମୋ ସହିତ ଗପିବା ପାଇଁ ମୌକା ଖୋଜୁଛି, ଆଉ ଯେତେବେଳେ ସୁଯୋଗ ମିଳୁଛି ସିଧା ସିଧା ମୋ ରୁମ୍ ଭିତରକୁ ପଶି ଆସୁଛି।
କ'ଣ କହିଲ? ଗପିବାକୁ? ତମେ ଦି ଜଣ ପ୍ରକୃତରେ ପରସ୍ପର ସହିତ ମିଶୁଛ ଗପିବାକୁ ନୁହେଁ ମ। ତମ ମିଶିବାର ଗୋଟିଏ ହିଁ କାରଣ, ଆଉ ସେଇଟା ହେଉଛି ମନୋରଞ୍ଜନ।
ଅପରାଜିତା, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୁଁ ଦିଗ୍ବିଜୟ, ଆଉ ତମେ ମତେ ଏମିତି ବୁଝିବାଟା ବି।
ମୁଁ ଭୁଲ ବୁଝୁନି, ମୁଁ ମୋ ନିଜ କାନରେ ତମ ଦି ଜଣଙ୍କ କଥା ଶୁଣିଛି। ଆଉ ପ୍ରକୃତରେ ତମେ ଦି ଜଣ ସାଧାରଣ କଥାବାର୍ତ୍ତା ହୁଅ କି ତମ ଭିତରେ ଆଉ କିଛି ଅଛି ସେ ବିଷୟରେ ନା ମୋତେ ପ୍ରମାଣ ଦେବା କିଛି ବି ଦରକାର ନାହିଁ। ହଁ, କ'ଣ କହୁଥିଲ? ବାବା ଆଉ ଶିଷ୍ୟ ଏଠୁ କ'ଣ ପାଇଁ ଚାଲିଗଲେ ଏଇଟା ଜାଣିବାକୁ ଚାହୁଁଥିଲ ନା? କେବଳ ତମ ପାଇଁ, କାରଣ ତମକୁ ଆଉ ରୋମିକୁ ରାତି ଅଧରେ ବାବା ଆଉ ତାଙ୍କ ଶିଷ୍ୟ ଗୋଟେ ବନ୍ଦ ରୁମ୍ ଭିତରେ ଦେଖିଥିଲେ। ଯଦି ସେମାନେ ସେଇ କଥାକୁ ଘର ଲୋକଙ୍କ ସାମ୍ନାରେ କହିଦେଇଥାନ୍ତେ ତ ଘର ଲୋକଙ୍କ ଆଗରେ ତମ ଇଜ୍ଜତଟା ମାଟିରେ ମିଶିଯାଇଥାନ୍ତା। ମୁଁ ମୋ ସ୍ୱାମୀକୁ ସମ୍ମାନ ଦିଏ ବୋଲି ମୁଁ ଚାହିଁଲିନି ତାଙ୍କ ଇଜ୍ଜତଟା ମାଟିରେ ମିଶିଯାଉ ବୋଲି, ଆଉ ସେଇଥିପାଇଁ ସେମାନଙ୍କର ଇଚ୍ଛା ନଥିଲେ ବି ମୁଁ ସେମାନଙ୍କୁ ଏ ଘରୁ ତଡ଼ି ଦେବା ପାଇଁ ବାଧ୍ୟ ହେଲି।
କେତେ ବଢ଼ିଆ ସ୍ତ୍ରୀ ତମେ
ଲାଜ ନାହିଁ ଟିକେ ତମ ମୁହଁକୁ? ଛି,
ଅପରାଜିତା। ଶୁଣ ଶୁଣ ଶୁଣ, ଯାହା ହେଇଛି ଭୁଲ ହେଇଯାଇଛି, ଆଉ ସେ ଭୁଲ ପାଇଁ ମତେ କ୍ଷମା କରିଦିଅ।
କିଛି କ୍ଷମା ମାଗିବା ଦରକାର ନାହିଁ।
ମୁଁ ସତ କଥା କହୁଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ତାବିଜ ପିନ୍ଧିଦେବି, ଘର ସାରା ପାଣି ଛିଞ୍ଚିଦେବି, ତମେ ଯାହା କହିବ ମୁଁ ମାନିବି।
ଆଜ୍ଞା ଦିନ ଛାତ୍ରଙ୍କ ଭଳିଆ ଅଭିନୟ କରିବା ଦରକାର ନାହିଁ।
ଅପରାଜିତା, ତମେ ଏବେ ବି ମୋ ଉପରେ ରାଗିଛ ନା? ବୁଝିପାରୁଛି, ଆମ ଭିତରେ ଗ୍ୟାପ୍ଟା ସେବେଠୁ ପଡ଼ିଲାଣି ଯେବେଠୁ ବାବା ମାଙ୍କ ପାଇଁ ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଆରମ୍ଭ କରିଦେଇଛି। ଶୁଣିଛି ଯୋଉ କୁହନ୍ତିନି କ'ଣ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶାରୀରିକ ବ୍ୟବଧାନ ଯେତେ ବଢ଼େ ସେମାନଙ୍କ ଭିତରେ ମାନସିକ ମନ ମାଳିନ୍ୟ ବଢ଼ି ଚାଲେ। ମେ ବି ସେମିତି କିଛି ହେଇଛି ବୋଧେ।
ମୋ ଆଗରେ ନା ସେ ଯାତ୍ରାପାଟି ଡାଇଲଗ ମାରିବା ଦରକାର ନାହିଁ। ଯାହା କହିବାର ଅଛି ସିଧା ସିଧା କୁହ।
ଦେଖ, ମୁଁ କହିବାକୁ ଚାହୁଁଛି କି ଆମ ଭିତରେ ଏଇ ଯୋଉ ମନମାଳିନ୍ୟକୁ ଦୂର କରିବା ପାଇଁ ଆମେ ଆଜି ଇଭିନିଂରେ ଟିକେ ବାହାରକୁ ବୁଲିବାକୁ ଯାଇପାରିବା। ଦେଖ ପ୍ରାୟତଃ ମୁଁ ତ ସେମିତିରେ କିଛି ଭୁଲ କହୁନି ନା, ମାନେ ଆମ ଭିତରେ ଯୋଉ ଗ୍ୟାପ୍ଟା ହେଇଯାଇଛି ସେଇଟାକୁ ଦୂର କରିବାକୁ ହେଲେ ଆମେ ଦୁଇ ଜଣ ଯାଇ ବାହାରେ ଯଦି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା, ମୋତେ ଲାଗୁଛି ଟିକେ ମେକଅପ୍ ହେଇଯିବ। ନାଇଁ, ଅଧିକ କିଛି ନାହିଁ, ଆମେ ଡିନର କରିକି ଘରକୁ ପଳେଇ ଆସିବା।
ନା, ମୋର କିଛି ବି ଇଚ୍ଛା ନାହିଁ, ଆଉ ମୁଁ କୁଆଡ଼େ ଯିବା ପାଇଁ ଚାହୁଁନି।
ଦେଖ, ଯଦି ତମେ ମୋ ସହିତ ବାହାରକୁ ନ ଯିବ ତାହେଲେ ମୁଁ ଜାଣିନେବି ଯେ ତମେ ମଧ୍ୟ ମୋତେ କ୍ଷମା କରିନ।
କହିଲି ପରା, ଯିବିନି ମାନେ ଯିବିନି।
ଅପରାଜିତା, ମୁଁ ବି ବହୁତ ଜିଦିଆ, ଯାହା ପଛରେ ଥରେ ପଡ଼ିଯାଏ ଛାଡ଼େନି।
ମୁଡ୍ ଜମା ବି ଭଲ ନାହିଁ କହିଦେଉଛି, ସେ ଜିଦ୍ ଛାଡ଼।
କିନ୍ତୁ ମୋ ଶେଷ କଥା ମନେ ରଖ ଅପରାଜିତା, ଯଦି ଯିବା ତ ଆଜି ହିଁ ଯିବା, ନାଇଁ ତ
ନାଇଁ ତ କ'ଣ ହବ?
ମୁଁ ତମ ସହିତ କଥାବାର୍ତ୍ତା ବନ୍ଦ କରିଦେବି। ଖାଲି କଥାବାର୍ତ୍ତା ବନ୍ଦ ନୁହେଁ, ଆଜିଠୁ ମୋ ଖାଇବା ବି ବନ୍ଦ।
ତମେ ଯାହା କରିବାକୁ ଚାହୁଁଛ କର।
ଯାନି ଅପରାଜିତା, ଯାନି, ତତେ ଆଜି ସନ୍ଧ୍ୟାରେ ମୋ ସହିତ ଯିବାକୁ ହବ ନା? ତୁ ନଗଲେ ଆଜି ଅମାବାସ୍ୟାରେ ମୁଁ ବଳି କାହାକୁ ପକେଇବି।
ଭୋଳା କାକାଙ୍କ ହାତରେ ଖାଇବା ପଠଉଛି, ତମେ ପେଟ ପୁରେଇ ଖାଇ ନେବ।
ଟିକେ ଆଗରୁ ପ୍ରମିସ୍ କରିଛି ଖାଇବିନି ବୋଲି।
ତମେ ଭଲ ଭାବରେ ଜାଣିଛ ତମେ ଉପବାସ ରହିଲେ ମୋତେ ବହୁତ କଷ୍ଟ ହେବ, ସେଥିପାଇଁ ଭୋଳା କାକାଙ୍କ ହାତରେ ଖାଇବା ପଠଉଛି, ତମେ ଖାଇ ନେବ। ତାପରେ ଆମେ ବାହାରକୁ ଯିବା। ହଁ, କିନ୍ତୁ ଆମେ କୁଆଡ଼େ ଯିବା ତା ଆଗରୁ ପ୍ଲାନ୍ କରି ରଖିଥିବ।
ଅପରାଜିତା, ଆଜି ତୋର ବଳି ପଡ଼ିବାଟା ଫାଇନାଲ। ଏ ଅପରାଜିତା ମୋ ସହିତ ଯିବା ପାଇଁ ରାଜି ହେଇଗଲା। ଯା ହଉ, ଗୋଟେ ବାଟ ଫିଟିଗଲା। ଏ ଅପରାଜିତା ମୋ ସହିତ ଖୁନି ଗୁମ୍ଫାକୁ ଯିବାକୁ ଯେତେବେଳେ ରାଜି ହେଇଯାଇଛି, ତାହେଲେ ସେ ଖୁନି ଗୁମ୍ଫାରେ ହିଁ ତା କାହାଣୀ ଖତମ। ଆଉ ତାପରେ ରକ୍ତାଞ୍ଚଳ ହେଇଯିବ ସାରା ଦୁନିଆର ମାଲିକ।
ହାଇ ଜିଜୁ।
ଏ, ତୁ ଏଠି କୋଉଠି ଆସିଛୁ? ଯା ଯା ଯା, ଏଠୁ ଜଲ୍ଦି ଯା, ଜଲ୍ଦି ଯା। ଅପରାଜିତା ଯଦି ତତେ ମୋ ସହିତ ଦେଖିଦେବେ ତାହେଲେ ବହୁତ ଅସୁବିଧା ହେଇଯିବ, ଭୁଲଭାଲ ହେଇଯିବ। ତୁ ଯା, ଜଲ୍ଦି ଯା ଏଠୁ, ଯା।
କ'ଣ କହିଲ ଜିଜୁ? ମୁଁ ଏଠୁ ଚାଲିଯିବି? ମୁଁ କୋଉ ସାଧାରଣ ଝିଅ ନୁହେଁ ଜିଜୁ। ମୁଁ ରୋମି, ତମ ପ୍ରେମିକା। ତମ ପ୍ରେମିକା ପାଇଁ ସ୍ତ୍ରୀକୁ ଡରିବା ଆଦୌ ଠିକ କଥା ନୁହେଁ।
ଏ ଛାଡ଼ରେ, ଆଜି ଏ ଦିନ ପାଇଁ ପ୍ରେମିକା ସ୍ତ୍ରୀ ଗୁଡ଼ା କିଛି ବି ବୁଝିବେନି, ହେଲା? ଆଜି ଦିନ ପାଇଁ ତୁ ମୋ ଆଗକୁ ନ ଆସିବା ଦରକାର। ଚାଲ ଏଠୁ, ଚାଲ ଯା।
ଆରେ ବାह, ପ୍ରେମ କଲାବେଳକୁ ମୁଁ ତମର ପ୍ରେମିକା, ଆଉ ରାତିରେ ଯେତେବେଳେ ତମକୁ ଶୋଷ ଲାଗିବ, ଶୋଷ ମେଣ୍ଟେଇବାର ଦାୟିତ୍ୱ ମୋର। କିନ୍ତୁ ବାକି ସମୟରେ ତମେ ତମ ସ୍ତ୍ରୀକୁ ଡରି ମୋତେ ତମଠାରୁ ଦୂରେଇ ଦେବାକୁ ଚାହୁଁଛ। ମୁଁ ତମଠାରୁ ସହଜରେ କିନ୍ତୁ ଦୂରେଇ ଯିବିନି ଜିଜୁ, କାହିଁକି ନା ମୁଁ ତମକୁ ପ୍ରେମ କରେ। I love you ଜିଜୁ, ଲଭ୍ you.
ଏ ରୋମି, ଭଲରେ ଭଲରେ କହୁଛି, ପଳେଇ ଯା ଏଠୁ, ମୋ ମୁଣ୍ଡ ଖରାପ କରନି। ଆଜି ଦିନରେ ମୋ ହାତରେ କିଛି ଭୁଲଭାଲ ହେଇଯିବ ତ।
କ'ଣ ହେଲା? ଆଜି ଦିନରେ କିଛି ଭୁଲ ଭାଲ ହବ ମାନେ? ଆଜି ଦିନଟା କ'ଣ କିଛି ଗୋଟେ ସ୍ପେଶାଲ ଡେ?
ଆଜି ଗୋଟେ ସ୍ପେଶାଲ ଡେ, ବହୁତ ସ୍ପେଶାଲ ଡେ। ଆଜି ମୁଁ ଅପରାଜିତା ସହିତ ବାହାରକୁ ବୁଲିବାକୁ ଯାଉଛି।
ଓ, ବାହାରକୁ ବୁଲିବାକୁ ଗଲାବେଳେ ସ୍ତ୍ରୀ ଦରକାର ନାଇଁ? ହୋଟେଲକୁ ଡିନର କରିବାକୁ ଗଲାବେଳେ ସ୍ତ୍ରୀ ଦରକାର, ହାତରେ ହାତ ଚନ୍ଦି ଚାଲିବାକୁ ସ୍ତ୍ରୀ ଦରକାର, ଖାଲି ପ୍ରେମ କରିବାକୁ ଏ ରୋମି ଦରକାର ନାଇଁ?
ରୋମି, ଦେଖ, ତୋତେ ମୁଁ ବୁଝେଇ ବୁଝେଇ ଥକି ସାରିଲିଣି, ଆଉ ମୁଁ ତୋତେ ବୁଝେଇ ପାରିବିନି। ତ ଭଲରେ ଭଲରେ କହୁଛି, ଆଜି ଦିନଟା ଦୟା କରିକି ମୋତେ ଏକା ଛାଡ଼ିଦେ ପ୍ଲିଜ୍।
ଠିକ ଅଛି, ଖାଲି ଆଜି ଦିନ କାହିଁକି, ସବୁଦିନ ପାଇଁ ମୁଁ ତମକୁ ଏକା ଛାଡ଼ି ଦଉଛି। ଭବିଷ୍ୟତରେ ମୋତେ ପ୍ରେମ ପ୍ରାର୍ଥନା କରିବ ତ ପରିସ୍ଥିତି ବହୁତ ଭୟଙ୍କର ହବ।
ରୋମି, ଏ ଦିଗ୍ବିଜୟକୁ ଡରାନା, ବୁଝିପାରିଲୁ? ତ ଭଲରେ ଭଲରେ କହୁଛି, ଆଜି ଦିନଟା ମୋତେ ଏକା ଛାଡ଼ିଦେ। ତାପରେ ତୋ ସହିତ ଯେତେ ପ୍ରେମ କଥା ହବାର କଥା ନା ମୁଁ ହେବି, ହେଲା? ଯା ଏଠୁ ଏବେ।
ଜମା ନୁହଁ, ଆଜି ନୁହଁ ତ କେବେ ବି ନୁହଁ। ତମ ଭଳି ଗୋଟେ ବାଜ୍ୟ ଲୋକକୁ ମୋର ଭଲ ପାଇବାଟା ଭୁଲ ହେଇଗଲା। ଛି!
ରୋମିଟା କିଛି କଥା ବୁଝୁନି, କେମିତି ବୁଝିବ? ସେ ତ ନିଜେ ବି ଜାଣିନି ଯେ ମୁଁ ଦିଗ୍ବିଜୟ ନୁହେଁ, ରକ୍ତାଞ୍ଚଳ।
ଗୁରୁଦେବ, କ'ଣ ହେଲା? ଆପଣଙ୍କ ପ୍ରେମିକା ଏମିତି ରାଗିକି ପଳେଇଲା?
ଯିଏ ଯୁଆଡ଼େ ଯିବା କଥା ଯାଅ, ଆଜି ମୁଁ କାହା କଥା ବି ଶୁଣିବିନି। ଆଜି ମୋର ଗୋଟିଏ ମାତ୍ର ଲକ୍ଷ୍ୟ, ଅପରାଜିତା ବଳି ପଡ଼ିବ।
ଇ ବାବୁ, ତୁଇ ତ ପୁରା ବୈଦ ଭଳିଆ ଦିଶୁଛୁ। ନେଲୁ ନେଲୁ, ଏଟା କାନ୍ଧରେ ପକେଇଦେଲୁ।
ଏ ମତେ ଅପରାଜିତା ଚିହ୍ନି ପାରିବନି ତ?
ନା ନା, ଚାନ୍ସ ହିଁ ନାହିଁ ରେ ଭାଇ।
ଚିହ୍ନ ହେଇଗଲା ସବୁ, ଜଲ୍ଦି ବାହାରି ଯିବା, ଚାଲ ଚାଲ ଚାଲ।
ତୁ ଏତେ ତରତର ହଉଛୁ କିସ ଯେ? ରହ, ବୈଦ ହେଇଛେ ମାନେ ସାଙ୍ଗରେ ଚେରମୂଳି, ପଥି, ଆଉ ହଁ, ପଥି ଛେଚିବାକୁ ହେମଦସ୍ତାଟା ବି ନବା। ରହ ରହ।
ଆରେ ରାଜୁ, ଏ ବୈଦ ସିନା ହେଇଗଲି, କଥା ହେଉଛି ଔଷଧ ପଥି ବିଷୟରେ ତ ମୁଁ କିଛି ଜାଣିନି। ଆରେ ଭୁଲ ଭାଲ ଔଷଧ ଦେଇ ଦେଇ ରୋଗ ପାଇଁ ତ ଅସୁବିଧା ହେଇଯିବ ବଡ଼।
ତୁଇ କାହିଁ ବ୍ୟସ୍ତ ହଉଛୁ ବାବୁ?
ମୋର ବୁଆ ବା ବୈଦ, ମୁଇଁ ତାଠୁ ସବୁ ଶିଖି ଦେଇଛି। ଆଉ ହଁ, ମୁଇଁ ତୋର ସାଙ୍ଗେ ସାଙ୍ଗେ ରହି ତୋତେ ସବୁ ପଥି କହିଦେବି।
ଏ ରାଜୁ, ଚାଲ ଜଲ୍ଦି ଜଲ୍ଦି ବାହାରିବା। ଆମେ ପହଞ୍ଚିବା ଆଗରୁ ସେ ରକ୍ତାଞ୍ଚଳ ଯଦି ଅପରାଜିତାକୁ ନେଇ କୁଆଡ଼େ ପଳେଇଯିବ ତ ଭାରି ଅସୁବିଧା ହେଇଯିବ। ଚାଲ।
ଆରେ ଭାଇ, ଏ ତୋର ମୋର ତ ଅଛେ, ଏ ତୁ ଟିକେ ଭଲରେ କହୁନୁ।
ଠିକ କଥା କହିଛୁ, ପ୍ରାକ୍ଟିସ୍ କରିଛି ମୁଁ, ପ୍ରାକ୍ଟିସ୍।
ବାବୁ, ଯିବା ଯେ, ହେଲେ ଗୋଟେ କଥା ମନେ ରଖ, ବାଟରେ ମୁଇଁ ତତେ ଯାହା ଯାହା କହିବି ସବୁ ମନେ ରଖିବୁ। ଏଇଟା ବୈଦ ପାଠ। ଆଉ ଗାଁ ବୈଦର ବି ଗୋଟେ ଡାକ ଅଛି, ସେଇ ଡାକ ଯଦି ତୁ ଜାଣିବୁନୁ ଲୋକ ଭାବିବେ ଯେ ଏଟା ବୈଦ ନୁହେଁ।
ଡାକ? ଏ ସେ ଡାକ ପୁଣି କ'ଣ ଯେ?
ଗୁଆଠୁ ଶିଖିଛି ମୁଁ। ଶୁଣେ, ଆଣ୍ଠୁ ବିନ୍ଧୁଛି, ଅଣ୍ଟା କାଟୁଛି, ଅଧ କାପାଳି ହଉଛି, ଯାଦୁ କାଛୁ କୁଣ୍ଡିଆ ଯାହା ବି ହଉଛି, ବୈଦ ପାଖକୁ ଆସିବ, ପାନେ ପଥିରେ ସବୁ ରୋଗ ଯିବ।
ଏଇ କଥା କହିବା ପାଇଁ ଏତେ ରଙ୍ଗ କରିବାକୁ ପଡ଼ିବ? ହଁ, ଖାଲି ରୋଗ ନା କହିବି ତ। ଦେଖ, ଆରେ ଥଣ୍ଡା ହଉଛି, କାଶ ହଉଛି, ପାତି ଅଧରେ ପେଟ କାମୁଡୁଛି, ରୋଗ ସାଙ୍ଗରେ କରିବା ବାଦ ଆସିଗଲା ବୁଢ଼ା ବୈଦ। ଏବେ ଠିକ ଅଛି ତ? ଯିବା, ଚାଲ ଚାଲ।
ଜିଜୁଙ୍କର କ'ଣ ହେଇଛି କେଜାଣି, ସେ ଆଜିକାଲି ବହୁତ ବଦଳିଲା ବଦଳିଲା ଭଳି ଲାଗୁଛନ୍ତି। ନହେଲେ ସେ ଏମିତି ମୋତେ କ'ଣ ପାଇଁ କହିଥାନ୍ତେ?
ଆଜି ଗୋଟେ ସ୍ପେଶାଲ ଡେ। ଆଜି ମୁଁ ଅପରାଜିତା ସହିତ ବାହାରକୁ ବୁଲିବାକୁ ଯାଉଛି। ତ ଭଲରେ ଭଲରେ କହୁଛି, ଆଜି ଦିନଟା ମୋତେ ଏକା ଛାଡ଼ିଦେ। ତାପରେ ତୋ ସହିତ ଯେତେ ପ୍ରେମ କଥା ହବାର କଥା ନା ମୁଁ ହେବି, ହେଲା? ଯା ଏଠୁ ଏବେ।
ଜିଜୁ, ତମେ ମୋତେ ଛାଡ଼ି ପୁଣି ଥରେ ଦିଦିକୁ ଭଲ ପାଇବା ଆରମ୍ଭ କରିଦେଲଣି ନା? ଜିଜୁ, ମୁଁ ତମକୁ ଖୁସି କରିବାକୁ କେତେ ଚେଷ୍ଟା କଲି, କିନ୍ତୁ ତମେ ପୁଣି ଥରେ ସେ ଦିଦିକୁ ଖୁସି କରିବାକୁ ଚେଷ୍ଟା କରୁଛ। ଏ କଥା ମୁଁ ମୋଟେ ସହିପାରୁନି। ମୋ ଭିତରଟା ପୁରା ଜଳି ଯାଉଛି।
ରୋମି, ତୁ ଖାଇସାରିଲୁଣି?
ହଁ।
ଶୁଣ ରୋମି, ମୋର ଆଜି ଦିଗ୍ବିଜୟଙ୍କ ସହ ବାହାରକୁ ଯିବାର ଅଛି। ତୁ ଏଇ ଘରେ ରହିବୁ, କୁଆଡ଼େ ବି ବାହାରକୁ ଯାଇପାରିବୁନି।
ମାନେ ତମେ କ'ଣ ମୋ ଉପରେ ତମ ନୀତି ନିୟମର ବୋଝ ଲଦି ଦେବାକୁ ଚାହୁଁଛ? କେତେବେଳେ କହୁଛ ବାହାରକୁ ଯିବୁନି, କେତେବେଳେ କହୁଛ ଜିଜୁଙ୍କ ସାଙ୍ଗରେ କଥା ହବୁନୁ। ମୁଁ କ'ଣ ତମ ଇଚ୍ଛାରେ ଚଳିବି?
ତୁ ବେଶୀ କଥାବାର୍ତ୍ତା କରନି ରୋମି। ତୁ ନା ସବୁର ସୀମା ଟପି ଯାଇଛୁ। ମୋ ସହ ତୁ ଯାହା କରିଛୁ ନା, ମୋ ଜାଗାରେ ଯଦି ଆଉ କିଏ ଥାନ୍ତା ତାହେଲେ ତୋତେ ଗଳାରେ ଧକ୍କା ମାରି ଏଇଠୁ ବିଦା କରିଦେଇଥାନ୍ତା। ଏତେ ଟାଣ ଆଖିରେ ମୋତେ ଚାହିଁଛୁ କ'ଣ? ତୁ ଭଲ ଭାବରେ ଜାଣିଛୁ ମୁଁ କିଏ। ମୁଁ ଯେତିକି କହୁଛି ସେତିକି କର। ଏ ବ୍ଲାଉଜଟା କୁଆଡ଼େ ଗଲା? ମୁଁ ତ ଏଇଠି ହିଁ ରଖିଥିଲି। ଓହୋ, ମତେ ଲାଗୁଛି କାୟାଙ୍କ ପାଖରେ ରହିଯାଇଥିବ। ଏ ରୋମି, ତୁ ଏଇଠି ଥିବୁ ହେଲା, ମୁଁ କାୟାଙ୍କ ପାଖରୁ ମୋ ବ୍ଲାଉଜଟା ନେଇକି ଆସୁଛି।
କ'ଣ ହେଲା ଦିଦି, ତମେ ମୋତେ ଏମିତି କାହିଁକି ଚାହିଁଛ?
ଦେଖୁଛି, ଭାବୁଛି ଏଇ କେଇଟା ଦିନରେ ତୁ କେତେ ବଦଳି ଯାଇଛୁ। ଏଠିକି ଆସିଲା ବେଳେ ଗୋଟେ ସାଧାରଣ ଗାଉଁଲି ଡ୍ରେସ୍, ଡବଲ ବେଣୀ, ଆଉ ବେଣୀରେ ରିବନ। ଆଉ ଏବେ ନୂଆ ନୂଆ ହେୟାର ଷ୍ଟାଇଲ, ମିନି ସ୍କର୍ଟ। ବାଃ, ମତେ ତ ଲାଗୁଛି ତତେ ନା ଆକ୍ଚୁଆଲି ଏଇସବୁ ସ୍ୱାଧୀନତା ଦବାର ହିଁ ନଥିଲା। ତୁ ପୁଣି ସେଇ ସୂତା ଶାଢ଼ୀ ଆଉ ଚୁଡ଼ିଦାର ପାଖକୁ ଫେରିଯିବା ଦରକାର। ଆଉ ଏ ଘରେ ତୁ ରହିବୁ ମାନେ ସେୟା ହିଁ ହବ।
ଦିଦି, ତମେ ମୋତେ ଭଲରେ ଚିହ୍ନିନ। ତମେ ସିନା ମୋତେ ରାସ୍ତା କଡ଼ରୁ ଉଠେଇ ଆଣିଥିଲ, ତାର ମାନେ ନୁହଁ ମୁଁ ଗୋଟେ ରାସ୍ତା କଡ଼ର ଝିଅ। ମନେ ରଖ, ତମ ସ୍ୱାମୀ ଦିଗ୍ବିଜୟ ମୋର ପସନ୍ଦ। ତା ଛଡ଼ା ମୁଁ ଏ ଡ୍ରେସ୍ ତମକୁ ନୁହଁ, ଜିଜୁଙ୍କୁ ଇମ୍ପ୍ରେସ୍ କରିବାକୁ ପିନ୍ଧୁଛି। ଏ ଘରକୁ ଆସିବାର ପ୍ରଥମ ଦିନରୁ ହିଁ ମୋ ମନରେ କେବଳ ଜିଜୁ ହିଁ ଜିଜୁ। ଗୋଟେ କଥା ମନେ ରଖ, ଏମିତି ଗୋଟେ ଦିନ ଆସିବ ଯେଉଁଦିନ ମୁଁ ତମକୁ ହଟେଇ ଜିଜୁଙ୍କ ମନରେ ମୁଁ ରାଜ କରିବି, ମାନେ ଏ ରୋମି ରାଜ କରିବ। ମୁଁ ସିନା ତମ ପସନ୍ଦକୁ ଏପର୍ଯ୍ୟନ୍ତ ଅକ୍ତିଆର କରିପାରିନି, ହେଲେ ତମ ପସନ୍ଦକୁ ନଷ୍ଟ ତ କରିପାରିବି। ଏଇଟା ତମ ପସନ୍ଦ ନା ଦିଦି? ଦେଖ ଦିଦି, ମୁଁ କେମିତି ତମ ପସନ୍ଦକୁ ନଷ୍ଟ କରୁଛି। ବେଷ୍ଟ ଅଫ୍ ଲକ୍ ଦିଦି।
ରୋମିକୁ କହିଥିଲି ଘର ଛାଡ଼ି କୁଆଡ଼େ ନ ଯିବା ପାଇଁ, ସେ ମୋ କଥା ନ ମାନି କୁଆଡ଼େ ଚାଲିଗଲା। କି ଅଜବ ପିଲା, ମୋ କଥା ସେ ବିଲକୁଲ ବି ମାନିଲାନି। ୟାକୁ ନା ମୁଁ ଯେତେ ଯେତେ ବାରଣ କରିବି ସେ ସେତେ ସେତେ ଜିଦିଆ ହେଉଛି। ଆଜି ତାକୁ ଭଲରେ ଶୁଣିବାକୁ ପଡ଼ିବ। ନା ନା ନା, ଆଗ ମୁଁ ଶାଢ଼ୀଟାକୁ ଚେଞ୍ଜ କରିଦିଏ, ତାପରେ ମୁଁ ତା କଥା ବୁଝିବି। କି ଆଶ୍ଚର୍ଯ୍ୟ କଥା, ମୁଁ ତ ଏବେ ଏବେ ହିଁ ଶାଢ଼ୀଟାକୁ କାଢ଼ିକି ରଖିଲି, ତାହେଲେ ଏ ଶାଢ଼ୀକୁ କାଟିଲା କିଏ? ମୋତେ ଲାଗୁଛି ଶାଢ଼ୀ କାଟିବା ଲୋକ ଆଉ କେହି ନୁହଁ, ରୋମି ଏ ଘରେ ରହିଥିଲା ମାନେ ମୋତେ ଲାଗୁଛି ସେ ହିଁ ନିଶ୍ଚୟ କାଟିଥିବ। ଏ ରୋମି ଦୁନିଆର ସବୁ ଲକ୍ଷ୍ମଣ ରେଖାକୁ ଟପିଗଲାଣି। ଆଜି ତାକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। କୁଆଡ଼େ ଯାଉଛୁ ଅପରାଜିତା? ସେ ରୋମିକୁ ଶୁଣେଇବାକୁ। ଶିଷ୍ଟାଚାରର ସବୁ ସୀମା ଟପିଗଲାଣି ସିଏ। ତାକୁ ମୁଁ ଆଶ୍ରୟ ଦେବାକୁ ଆଣିଥିଲି, ଏବେ କିନ୍ତୁ ସେ ଆକାଶ ଛୁଇଁବାକୁ ଚେଷ୍ଟା କରୁଛି।
ଯିବା ଆଗରୁ ଆଉ ଥରେ ଭଲରେ ଭାବିକି ଦେଖ ଅପରାଜିତା, ଏ ଘରେ ତାକୁ ଆଶ୍ରୟ କିଏ ଦେଇଥିଲା? ତୁ ନା? ଏ ଘରେ ସେ କାହାର ପରିଚୟ ନେଇ ରହିଛି? ତୋ ଭଉଣୀର ପରିଚୟ ନେଇ ନା? ନିଜ ଚପଲରେ ନିଜ ଗାଲକୁ କେହି ବି ମାରେନି ଅପରାଜିତା। ମାନେ ସିଏ ଖାଲି ତୋ ଭଉଣୀ ନୁହେଁ, ସିଏ ଘରର ଅତିଥି। ଅତିଥିକୁ ଏମିତି ଅସମ୍ମାନିତ କରିବା ଠିକ୍ ନୁହେଁ। ଯଦି ସିଏ ମୋ ସାନ ଭଉଣୀ, ତାହେଲେ ତା ଭୁଲ ପାଇଁ ମୁଁ ତ ତାକୁ ସବକ ଶିଖେଇବା ଦରକାର ନା। ଦେଖ, ତୁ ଗୋଟେ ସଂସ୍କାରୀ ଝିଅ। ଯୋଉ ଝିଅ ସହ ତୋ ବାପାଙ୍କର ସଂସ୍କାର ଯୋଡ଼ି ହେଇଛି, ସେ ଝିଅ ସହ ତୁ କ'ଣ କରିବୁ ସେଇଟା ତୋ ଦାୟିତ୍ୱ। ଆରେ କୁଆଡ଼େ ଗଲେ ସିଏ? ମୋତେ ତ ଲାଗୁଛି ତାଙ୍କୁ ଏ କଥାଟା ପଚାରିବା ଦରକାର ଯେ ମୋ ବାବାଙ୍କ ସଂସ୍କାର ତା ଭିତରେ କୁଆଡ଼େ ଗଲା, କୁଆଡ଼େ ଗଲା ମୋ ବାପାଙ୍କର ନୀତି ଆଉ ଆଦର୍ଶ। ମୋତେ ତାକୁ ବାଟକୁ ଆଣିବାକୁ ପଡ଼ିବ, ତାକୁ ସଂସ୍କାର ଶିଖେଇବାକୁ ପଡ଼ିବ।
ଆସିଗଲା ସେଇ ସମୟ, ଆସିଗଲା। ଜହ୍ନ ନଥିବା ଆକାଶ, କିଟମିଟ ଅନ୍ଧାର ରାତି, ଖୁନି ଗୁମ୍ଫାରେ ରକ୍ତର ନଦୀ ବହିବ। ଅପରାଜିତା ରକ୍ତର ରକ୍ତ ନଦୀ।
ଗୁରୁଦେବ, କ'ଣ ହେଲା? ଆପଣ ସେ ଅପରାଜିତାକୁ ଧରି କେତେବେଳେ ଖୁନି ଗୁମ୍ଫା ବାହାରୁଛନ୍ତି କହୁନାହାନ୍ତି କାହିଁକି?
ଯାହା କଥାବାର୍ତ୍ତା ହବା କଥା ଟିକେ ଧୀରେ। ଅପରାଜିତା ଆସିବା ପାଇଁ ରେଡି ହେଇଯାଇଛି। କିଛି ନା କିଛି ବାହାନା କରିକି ତାକୁ ମୁଁ ଖୁନି ଗୁମ୍ଫା ଯାଏଁ ତ ନେଇ ଆସିବି।
What a good news!
ଶୁଣ, ମୁଁ ଅପରାଜିତାକୁ ନେଇକି ଘରୁ ବାହାରିଲା ପରେ ତମେ ଭାଇ ଭଉଣୀ ମିଶି ସେ ତନ୍ତ୍ର ସାଧନା ରୁମ୍ରୁ ଯାହା ବି ଜିନିଷ ଦରକାର ସେ ସବୁ ନେଇକି ମୋ ପଛ ପଛ ପଳେଇ ଆସିବ, ହେଲା?
It's impossible, Gurudev. Gurudev, ଆପଣ ପାଗଳ ହେଇଗଲେଣି ନା କ'ଣ? ତନ୍ତ୍ର ସାଧନା ରୁମ୍ ଖୋଲିବା ଏବେ ଅସମ୍ଭବ। ଭଲ ହବ ବାହାରେ ଯାହା କିଛି ମିଳିଯିବ ଆମେ ତାକୁ ନେଇକି ଖୁନି ଗୁମ୍ଫା ବାହାରିଯିବୁ। ଓକେ?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ସେଇଆ କର, ଠିକ୍। ଏବେ ଏସବୁ କଥାବାର୍ତ୍ତା ଆମେ ବନ୍ଦ କରିଦେବାଟା ଠିକ୍ ହବ। ଅପରାଜିତା ଆସିଲାଣି, ଆଉ ଯଦି ଆମେ ଆଜି ଅପରାଜିତାକୁ ବଳି ନ ପକେଇ ପାରୁଛେ ତାହେଲେ ଆମକୁ ଆହୁରି ମାସେ ଅପେକ୍ଷା କରିବାକୁ ପଡ଼ିବ।
ଠିକ୍ ଅଛି ଗୁରୁଦେବ, ଆପଣ ସେଇ ହିସାବରେ କାମ କରନ୍ତୁ।
ଏବେ ଏଠୁ ଯାଅ ଭାରି, ମୁଁ ଗଲା ପରେ ମୋ ପଛେ ପଛେ ଭାଇ ଭଉଣୀ ଆସି ଖୁନି ଗୁମ୍ଫାରେ ପହଞ୍ଚିବ। ପ୍ଲାନ୍ ରେଡ଼ି କର।
ମୁଁ ତାହେଲେ ଆସୁଛି ଗୁରୁଦେବ।
ଆରେ ବାह, ଏ ଶାଢ଼ୀରେ ତ ବହୁତ ବଢ଼ିଆ ଦେଖାଯାଉଛ, ବହୁତ ସୁନ୍ଦର।
କ'ଣ ତମ ଶାଳୀ ରୋମିଠୁ ବି ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।